ଫ୍ରେଣ୍ଡସ୍, ଆଜି ମୋର୍ ମା ଆଉ ବାପା ଯାଇଥିଲେ ଆମର୍ ଘରକେ ହାଲଚାଲ ଦେଖି। ମୋ ମାକେ କହିଥିଲି ପେଷ୍ଟ୍ରି ଆଣିଦେବୁ ବୋଲିକିରି। ଏତ୍କି ଭଲ୍ ପେଷ୍ଟ୍ରି ଆଣିଥିଲା, ଲଗଭଗ ମାସେ ହେଇଥିବା ବାସିଟା ଥିଲା। ଏତ୍କି ଦେଖ କେତେ ଭଲ୍ ଟାଇମ୍ ଦେଇছে ଯେ ପିଛଲା ମାସର ଫିରାବାର ପଡ଼ିଗଲା।
ଫିରାବାର କେ ପିଠରା
ଦିଦି ଆଉ ତାର ସାଙ୍ଗ ଯାଇଥିଲେ
ଫିରାବାର କେ।
ଫିରାବାର ଲାଗି। ତ ଏ ଦୁକାନ ବାଲେ କହିଲା, ତମର ବାପା କେ ନା ବତାବ, ମୋର୍ ନହେଲେ ଇଜ୍ଜତ ଉଡ଼ିବ ବେଲା। ହଁ, ତାପରେ ତାର ଅଜା ଚିପ୍ସ ଆଣିଲା, ବାକି ପଇସା ମାନଙ୍କୁ ଆଣିଲା। ହଁ, କାଣା ଉକଲୁଛି ଦେଖ।
ଆଜ ଆମର ବାବୁର ଫେଭରେଟ ଡିଶ ବନୁଛେ ଗାଇସ୍,
आज माल बनी माल, दूसरों के भाषा में बोले तो चिकन।
ଚିକେନ। ଚିକେନ ବନବା, ଦେଶୀ ଚିକେନ। ମତେ ଗୁସ୍ସା ଲାଗେ।
ଗାଇଜ, ମୁଇଁ ଗୋଟେ ଗାନାଟେ ବନେଇଛେ।
ସାଇଡ୍ କେ ଥିବା ଦେଖ,
ଯାବି ମା ବତା କାଣା ଗାନା।
ବନ୍ଦ କର।
ଗାଇଜ, ମତେ ବହୁତ ବୋର ଲାଗୁଛେ ଏଟଲି।
ଆମର ବାବୁକେ ବୋର ଲାଗୁଛେ, ବେଚାରା ଚାଲି ଟିକେ ଠିକ ସେ ନା ପାରବାର, ବାହାରେ ସାଇକେଲ ଚଲେଇ ନା ପାରବାର, ବେଲେ ବୋର ହେଇଯାଉଛି।
ଗାଇଜ
ତାକେ ଏଣ୍ଟରଟେନ୍ ଦରକାର। 24 ଘଣ୍ଟା ମତେ ବିରକ୍ତ କରୁଛେ।
ଗାଇଜ, ମତେ ବୋର ଲାଗୁଛେ, ମତେ ଏଣ୍ଟରଟେନ୍ କର କିଏ।
ମତେ ଏଣ୍ଟରଟେନ୍ କରୁଛି
ଏନା ପାପା ଢକ୍ ଢକ୍ କରିକିରି ଚିକେନ ବନଉଛନ୍,
ଢକ୍ ଢକ୍ କରିକିରି।
ମସାଲା ବାଟୁଛନ୍। ଆଉ କାଁ ହାଲଚାଲ? ଠିକ ଠାକ ସବୁ ଘରେ ଠିକ ଚାଲୁଛି କି ନି? କାମ ମାନେ ହାଲଚାଲ ମାନେ ହାଲଚାଲ।
हिंदी ना क्या कोई नहीं,
हेलो फ्रेंड्स, अजी मेरी मम्मी।
वो हिंदी से बोलना, हिंदी से बोल, हिंदी से बोल।
कौन क्या क्या?
तू कौन से स्कूल में पढ़ता है वो बोल दे।
हिंदी में देखना।
हिंदी में बोले तो।
नहीं, मैं सर्वोदय पब्लिक स्कूल का विद्यार्थी हूँ।
अरे यार बोल दे ना।
हिंदी में तो था रे बीड़ी। ये पहला थर ଯାଇଥିଲା କାହିଁ ବୁଲେଟ ନା।
मोर ଲାଗି ଗ୍ଲେମର।
ଏକ 3 ତାରିଖ ଆଣିଥିଲା ଯେ ଆଜ ଯାଇଛି। ଆଜ କେତେ ତାରିଖ है? 16 ତାରିଖ। ଦେଖ ଫ୍ରେଣ୍ଡସ୍, ମୁଁ ତାକେ ମୋର୍ ମା କେ ରେଟିଂ ପଚରାଲି, କହିଲି ବୁଲେଟ ନା କେନ୍ତା ଲାଗଲା ବୋଲିକିରି।
ରେଟିଂ କାଣା ଦେଲା କହିଦେ।
ଭଲ ଲାଗଲା କି କେନ୍ତା ଲାଗଲା ବେଲି ନା, ପୁରା ବେକାର ବେଲା।
ପଛାଡ଼ ଲୁକ ବରାବର है ବେଲି।
ପଛାଡ଼ ଲୁକ୍ ବରାବର ବେଲା ପରେ ଜାନୁ।
ଗ୍ଲେମର ନ ହଉ କି ବୁଲେଟ ନ ହଉ, ପଛାଡ଼ ଲୁକ ବରାବର। ଯେ ଚଲଉଛେ
କାଣା ବରାବର ଗାଇସ୍, ଇ ଟେଢା ବସି ନା, ଏଥିଲାଗି ଏନ୍ତା ଲାଗ୍ସି।
ଟେଢା।
ଏଟା ଇଏ
ଯାହା ଯାହାକେ ଖାଇବାର ଅଛି ଆସିବ ଆମର ଘରକେ।
ଛିରିକି ପେଷ୍ଟ୍ରି ପୁରା ଇନଫେକ୍ସନ। ଚିକେନ।
ଚିକନ।
ଜାନୁଥିଲା ଏନ୍ତା ଖରାପ ଅଛି ବୋଲି।
ନାଇଁ ଜାନବା କେତେ ଦିନର ବାସିଟେ।
ଦେଖ ଗାଇସ୍, ତମକୁ ଗୋଟେ ଜଲବାଟେ ଦେଖଉଛେ, ଗୋଟେ ଝଲକଟେ ମାନେ ଦେଖଉଛେ କେକ୍ର। ଏ ଦେଖ, ଇ ସେ ଖରାପ ବ୍ଲାକ୍ ବାଲା ପେଷ୍ଟ୍ରି ହେ।
ଏଇଟା ସେ ପେଷ୍ଟ୍ରି ଆଉ
ଦେଖ,
ଯେନ୍ଟା ମୋର୍ ମା ଆନିଥିଲା ବଲ୍।
ଯେନ୍ଟା ମୋର୍ ମା କେତେ ଭଲସେ ଆନିଥିଲା
ମୁଇଁ କି ତିନିଟା ଦୁକାନ ବୁଲିକିରି ଆଣିଥିଲି ଗାଇସ୍, ଲେକିନ୍ ବାବୁର କପାଲେ ଖାଇବାର୍ ନାଇଁ ଥାଇ, ମୁଇଁ କାଁ କରମି।
ଆଜି, ଲେକିନ୍ ଅଛି ବହୁତ ବଢ଼ିଆ ଜିନିଷ। ଦେଖ ଗାଇସ୍, ମୋର୍ ଫୋନ୍ ଦେଖଉଛେ ତମକୁ ମାନଙ୍କୁ। ଦେଖ, Redmi Note 9 Pro, 4 GB RAM, 64 GB storage.
ଦେଖିଯାନ୍।
କାଣା କରବ, 1 GB ଦିନ ଭର ଆସି।
ଏଟା ବି ଦିନାଦୁ ଗଲେ ନା ଆସି ମୋବାଇଲ କି ରଖବାରେ ତାର ବାପା କହିଯାନ୍।
ତୋର ମୋବାଇଲ ଯେ ଘରେ ଅଛି। ଏ ହଟସ୍ପଟ୍ ଅନ୍ କର ତ ଗାଇସ୍, ହଟସ୍ପଟ୍ ଟିକେ ଅନ୍ କର ନା। ଇନ ହେବା ଯେ ମାଇକ୍ ଆଉ ସ୍ପିକର ନା, ହଟସ୍ପଟ୍ ଅନ୍ କର।
ଆମର୍ ବାବୁର କଥା ସରଲା ଏଇଟା। ତାପରେ ଏଇଟା ମୁଇଁ ରାନ୍ଧି ବସୁଛେଁ। ମୁଇଁ ଚିକେନ୍ ରାନ୍ଧମି। ଫାଷ୍ଟ ମୁଇଁ କଢ଼େଇରେ ତେଲ ଦେଲି। ଫାଷ୍ଟ ଷ୍ଟାର୍ଟଟା ହଜବେଣ୍ଡ କରିଛନ୍। ତାପରେ ଟିକେ ଚିନି ଦିଆହେଲା କଲର୍ ଆସ୍ବାର୍ ଲାଗି। ତାପରେ ହଳଦୀ ଦିଆ ହେଇକିରି ଯେନ୍ ପିଆଜ, ଲେସୁନ୍, ଅଦା, ଟମାଟର ଟିକେ ଏଇଟା ବଟା ହେଇଛେ, ହେଟାକେ କଷା ହେବା। ତାପରେ ଚିକେନ୍କେ ଦିଆହେବା, ଯେନ୍ତା ନର୍ମାଲି ରାନ୍ଧସନ୍ ହେନ୍ତା।
ଧିମି ଆଞ୍ଚ ନ ପୁରା ଏଇଟା କଷି ହେଲା। ତାପରେ ମୁଇଁ ଡାବି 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 ଏଇଟା କଷିଛେଁ। ପୁରା କଷି ହେଇସାରିଲା ପରେ 1-1.5 ଗିଲାସ ପାଣି ଦେଇକିରି ଏଇଟା ଫୁଟେଇ ନେଇଛେଁ। ତାପରେ ମୋର୍ ମାଂସ ରେଡ଼ି ହେଇସାରିଛି। ବସ୍, ମୋର୍ ମାଂସ ରେଡ଼ି ହେଲାନ। ଏଇଟା ଟିକେ ପାଣି ଦେଇକିରି ଫୁଟାବାରେ ଖାଲି, ଆଉ ତାର ଉପରେ ଧନିଆ ପତ୍ର ଟିକେ ଦେଇକିରି ରଖିଦେବାରେ। ପୁରା ରେଡ଼ି ହେଇସାରିଲାନ ମାଂସ। ତ ମୋର୍ ଆଜିର ରେସିପି ଥିଲା ଚିକେନ୍। ଭଲ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।